ଦୀର୍ଘ ବର୍ଷ ଧରି ହେଲାନି ରାସ୍ତା ମରାମତି। ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତ ଶ୍ରୀଜଙ୍ଗ ଗ୍ରାମରେ। ପଞ୍ଚାୟତର 1 ନମ୍ବର ଓ 2 ନମ୍ବର ୱାର୍ଡକୁ ଯିବା ପାଇଁ ବାଲେଶ୍ୱର ଗୋପାଳପୁର ମୁଖ୍ୟ ରାସ୍ତାକୁ ଉକ୍ତ ରାସ୍ତା ସଂଯୋଗ କରିଛି। ଏହି ଦୁଇଟି ୱାର୍ଡରେ 2500ରୁ ଅଧିକ ଲୋକେ ବସବାସ କରିବା ସହ ଉକ୍ତ ରାସ୍ତାରେ ନିର୍ଭର କରନ୍ତି। ଉକ୍ତ ରାସ୍ତାଟି ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ିଥିବା ବେଳେ 10 ବର୍ଷ ଧରି ଗୋଟିଏ ଟ୍ରିପ୍ ମାଟି ମଧ୍ୟ ପଡ଼ିନାହିଁ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏହି ରାସ୍ତା ଦେଇ ଟ୍ରାକ୍ଟର ଯାତାୟାତ କରିବା ଫଳରେ ରାସ୍ତାର ଅବସ୍ଥା ବେହାଲ ହୋଇ ଆଣ୍ଠୁଏ ଗାତ ସୃଷ୍ଟି ହୋଇଛି। ଯାତାୟାତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଉକ୍ତ ରାସ୍ତାର ଅବସ୍ଥା ଦେଖି ପ୍ରଶାସନ ଦୃଷ୍ଟିକୁ ଆଣିବାକୁ ଏହି ରାସ୍ତାରେ ଧାନ ରୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ଶୁଣିବା।
ମୋ ନାଁଟା ହେଲା ଦୈତାରୀ ଦଳେଇ, 1 ନମ୍ବର ୱାର୍ଡ଼। ଆମେ ଏ ବାଟ ପ୍ରତ୍ୟେକ ଦିନ।
କେ ପଞ୍ଚାୟତ?
ଶ୍ରୀଜଙ୍ଗ ପଞ୍ଚାୟତ।
ଆଚ୍ଛା, କ'ଣ ସମସ୍ୟା ହେଇଛି ଏଠି?
ସମସ୍ୟା ରାସ୍ତା କାଦୁଅ ହେବା ହେତୁ 10 ବର୍ଷ ତଳର କାମ ହେଇଥିଲା, ଆଉ ଏବେ ମାଟି ପଡ଼ିନି, ଆମେ ଯାଇ ଆସିପାରୁନୁ। ଏବେ ତାର ଆମେମାନେ ରୁଇ ଦେଇଛୁ ଆଉ ରାସ୍ତା।
କ'ଣ ପାଇଁ ରହିଛନ୍ତି?
କାଦୁଅ ହେବା ହେତୁ ଆମେ ଯାଇ ଆସିପାରିଲେନି, ରୁଇ ଦେଇଛୁ।
କ'ଣ ଚାହୁଁଛ କ'ଣ?
ରାସ୍ତା ପାଇଁ।
ତମ ଘର କୋଉଠି?
ଘର ଶ୍ରୀଜଙ୍ଗ।
ଆଚ୍ଛା, କ'ଣ ହେଇଛି ପରିସ୍ଥିତି?
ଗାଁର ଏଇ ମେନ୍ ରାସ୍ତାଟା ଆମର ଗାଁ ମେନ୍ ରୋଡ଼କୁ ବାହାରିବା ପାଇଁ ଏଇଟା ହେଉଛି ମେନ୍ ରାସ୍ତା ଆମ ୱାର୍ଡ଼ର। ତାପରେ ଆମେ ଏଠି 10 ବର୍ଷ ପାଖାପାଖି ଏ ରାସ୍ତା କାମ କିଛି ହେଇନି। ତାପରେ ଗତକାଲି ରାତିର କିଛି ଲୋକ ବାରମ୍ବାର କାମ ବିରୁଦ୍ଧରେ ରାସ୍ତା ହେବା ପାଇଁ ପ୍ରଶାସନକୁ ଜଣାଇଛନ୍ତି, କିଛି ଆର ପଦକ୍ଷେପ ନିଆହେଉନି। ସେଇଥିପାଇଁ ଆମେ କାଲି ରାତିରେ ଆକୁ କିଏ ରାଗର ରୋଇ ଦେଇଛି ଏ ରାସ୍ତାଟାକୁ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଶାନ୍ତ ମଲ୍ଲିକ, ମୁଁ 2 ନମ୍ବର ୱାର୍ଡ଼ରୁ କହୁଛି। ଏ ରାସ୍ତା 10 ବର୍ଷ ଆମ ଛୁଆଟି ଦିନରୁ ଆମେ ଦେଖି ଆସିଛେ ଯେ କେତେ ସରପଞ୍ଚ କେତେ ସମିତି ସଭ୍ୟ ହେଇକରି ଗଲେଣି, ଖଣ୍ଡେ ନାଲି ଗୁଡ଼ି ପଡ଼ୁନି କି ବଜିରି ଗୁଣ୍ଡ ପଡ଼ୁନି କି ମାଟି ପଡ଼ୁନି, କିଛି ପଡ଼ୁନି। ଏଇ ବର୍ଷେ ଗୋଟିଏ ଟ୍ରିପ୍ ମାଟି ଆଣିକିରି ପକେଇଥିଲେ, ପକେଇକି ଗାଡ଼ି ମାଡ଼ି ଯାଇକିରି ପୁରା କାଦୁଅ କରିଦେଇଛନ୍ତି। ଆଗରୁ ଯାହା ଥିଲା ରାସ୍ତା ଆହୁରି ଭଲ ଥିଲା, ଏବେ ଆହୁରି କଦର୍ଯ୍ୟ କରିଦେଇଛନ୍ତି। ମଣିଷ ବି ଯାଇ ହେଉନି, ଚାଲିକି ବି ଯାଇ ହେଉନି, ଗୋରୁ ଛେଳି ଆସିବାକୁ ବି ନାରାଜ ହେଉଛନ୍ତି ଏ ବାଟିଆ।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଯେ ଏ ରାସ୍ତା କାମ ହଉ। ଏମିତିକା 4ଟା 5ଟା ସରପଞ୍ଚ ସମିତି ସଭ୍ୟ ଆସିକିରି ଗଲେଣି, କିନ୍ତୁ କେହି ବି ବୁଝୁନାହାନ୍ତି କି ରାସ୍ତା ବି ଏଇ ଯେ ପବ୍ଲିକ ଯାହା ଯାହାର ଜାଗା ହେଇନା ସିଏ ରାସ୍ତା ଛାଡ଼ୁନାହାନ୍ତି। ଯଦି ନ ଛାଡ଼ୁଛନ୍ତି, ତମ ପର୍ସନାଲ ଜାଗା ଯଦି ତମେ ବେଢ଼ି ଦିଅ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।